ବଲାଙ୍ଗୀର ଜିଲ୍ଲା ଲାଗି ଆଇଜର ସକାଳ ହଉଛେ ନୂଆ ସମ୍ଭାବନା ଆର୍ ସପନ ନେଇକରି ଆସିଥିବାର ସକାଳ। ଭୂକୋର ଭୂଗୋଳ ବୋଲିକରି ଯେନ୍ ଅଞ୍ଚଳକେ ଦିନେ କହୁଥିଲେ ଲୋକ, ମର୍ଡି ଲାଗି କେତେ ଗୁଲଗୁଲା ହଉଥିଲେ, କେତେ କଲବଲ ହଉଥିଲେ, ବଲାଙ୍ଗୀର ବଇଲେ ପଛୁଆ ଅଞ୍ଚଳ ବୋଲିକରି କହୁଥିଲେ, ସେ ଅଞ୍ଚଳର ଭାଗ୍ୟରେଖାକେ ବଦଲେଇ ଦେବାର ଲାଗି ପରିକଳ୍ପନା କରାଯାଉଥିବାର ଗୋଟେ ପ୍ରକଳ୍ପ, ବଲାଙ୍ଗୀରବାସୀଙ୍କର ବର୍ଷ ବର୍ଷର ଆଶ ଆକାଂକ୍ଷାର ସପନର ପ୍ରକଳ୍ପ ଲୋୟର ସୁକ୍ତେଲ ପ୍ରକଳ୍ପ। 2 ଦଶନ୍ଧିର ଅପେକ୍ଷା, କିଏ ଭାବି ବି ନାଇଁ ଥାଇ ଯେ ଏତେ ଜଲ୍ଦି କାମ ସରବା ଆର୍ ଜୀବନ ପାଇବା ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କୁହାଯାଉଥିବାର ଲୋୟର ସୁକ୍ତେଲ ପ୍ରକଳ୍ପ। 5T ଅଧୀନରେ ଆସିଲା ଉତାରୁ କାମ ଫଟାଫଟ ହେଲା ଆର୍ ଆଇଜ୍ ମୁଡ଼ ଟେକିକିରି ଠିଆ ହେଇଛେ ଆର୍ କହୁଛେ, ମୁଇଁ ବଲାଙ୍ଗୀର ଜିଲ୍ଲାର ନୂଆ ପରିଚୟ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଇଜ୍ ଲୋକାର୍ପିତ ହେବା ବଡ଼ା ଚର୍ଚ୍ଚିତ ପ୍ରକଳ୍ପ ଲୋୟର ସୁକ୍ତେଲ। ଇ ଗୁଟେ ପ୍ରକଳ୍ପ ଲାଗି ଆଇବାର ଦିନମାନଙ୍କୁ ହଜାର ହଜାର ହେକ୍ଟର ଜମିକେ ମାଡ଼ବା ପାଇଁ। ଯେନ୍ ଅଞ୍ଚଳମାନଙ୍କୁ ପାଏନ୍ ମାଡ଼ବା, ସେ ଅଞ୍ଚଳର ଲୋକ୍ ଇନେଇ ବଡ଼ା ଔଷଧ। ଗୁଟେ ଆଡ଼େ ଡ୍ୟାମ୍ ଦେଖବାର୍ ଲାଗି ଫି ଦିନ ଶହ ଶହ ଲୋକ୍ ଛୁଟୁଛନ୍। ହରିଶଙ୍କର ପାଦୁ ବାହାରିଥିବାର ସୁକ୍ତେଲ ନଦୀ ସୁଖା ରହୁଥିଲା ବର୍ଷକ 6 ମାସ। ଖାଲି ବର୍ଷା ଉତାରୁ ଆଷାଢ଼, ଶ୍ରାବଣ, ଭୁଦୋ, ଆଶ୍ଵିନ, କାର୍ତ୍ତିକ ଆର୍ ମଗଶିର ଇ 6 ମାସ ଯାହା ପାଏନ୍ ଆସୁଥିଲା। ନଦୀର ଇ ଅବସ୍ଥା ହେଇଥିଲା ବେଲକେ ନୂଆ ସମ୍ଭାବନାର ବାଟ ଦେଖେଇଛେ ଲୋୟର ସୁକ୍ତେଲ ପ୍ରକଳ୍ପ।
ଇ ପ୍ରୋଜେକ୍ଟ ହେବାର ଦ୍ୱାରା କମ୍ ସେ କମ୍ 1 ଲକ୍ଷ ଏକର ଜମି ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ଜଳସେଚିତ ହୋଇପାରବା। ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ଚାଷୀ ଭାଇମାନେ ଦୁଇଟା ଫସଲ ଉଭୟ ଖରିଫ ଏବଂ ରବି କରିପାରିବେ। ଆଜି ଲୋଅର ସୁକ୍ତେଲ ପ୍ରୋଜେକ୍ଟ ବାସ୍ତବ ରୂପ ନେଇଛେ। ଆଜି ଏ ଅଞ୍ଚଳବାସୀ, ବିଶେଷ କରି ସୋନପୁର ଅଞ୍ଚଳ ଏବଂ ବଲାଙ୍ଗୀରର ଚାଷୀମାନେ ଆଜ ଉତ୍ଫୁଲ୍ଲିତ, ଗୋଟେ ଆନନ୍ଦ ଉତ୍ସାହ ଭିତରେ ଆଜି ଅଞ୍ଚଳବାସୀ ରହିଛନ୍। ଏବଂ ମୁଁ ନିଶ୍ଚିତ ଭାବରେ ଜାଗାରେ କହିବି, 2024 ସାଲ ନବୀନ ବାବୁଙ୍କର ସବୁଥିରୁ ବଡ଼ ଭେଟି ବଲାଙ୍ଗୀର, ସୋନପୁର ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ଲୋଅର ସୁକ୍ତେଲ ପ୍ରୋଜେକ୍ଟ। କାଁ ଥିଲେ କି ବେଲେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ପରେ ଡ୍ୟାମ୍ ଯଦି କେନ୍ଟା ଯଦି ହେଇଛେ ବେଲେ ସେଟା ହଉଛେ ଲୋଅର ସୁକ୍ତେଲ ପ୍ରୋଜେକ୍ଟ।
ଇ ପ୍ରକଳ୍ପ ହେଲା ଉତାରୁ ମରି ମରି ଯାଉଥିବାର ସୁକ୍ତେଲ ନଦୀ ଜୀବନ ପାଇଛେ। ତାର ଛଡ଼ା ବଲାଙ୍ଗୀର ଆର୍ ସୋନପୁରର ହଜାର ହଜାର ହେକ୍ଟର ଜମିକେ ବି ଦେବା ଜୀବନ। ଚାଷୀଙ୍କର ଲାଗି ବରଦାନ ଇ ଗୁଟେ ପ୍ରକଳ୍ପ।
ବହୁତ ଔଷଧ ଲାଗୁଛେ। ଦୀର୍ଘ ଦିନର ଦାବି ଥିଲା ବଲାଙ୍ଗୀରର ଜୀବନ ରେଖା କୁହାଯାଉଥିବା ଲୋଅର ସୁକ୍ତେଲ। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଲେ ଚାଷୀମାନଙ୍କର ଲାଗି ଲାଗସନ୍। ଆଉ ଏଇଟା ଯେନ୍ ଚାଷୀମାନଙ୍କର ଲାଗି ଯେନ୍ ଲୋଅର ସୁକ୍ତେଲ ହେଇଛେ, ଏଇଟା ବହୁତ ଏକରକେ ପାଣି ଯିବା, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଦେଖୁନ୍, ଆମେ ଛୁଆ ଦିନୁ ଶୁନି ଆସୁଥିନୁ ବଲାଙ୍ଗୀର ଲୋଅର ସୁକ୍ତେଲ, ଯେନ୍ଟାକି ବଲାଙ୍ଗୀରର ଜୀବନ ରେଖା ବୋଲି ଆମେ ଏବେ ଚାହୁଁଛୁଁ। ଆଉ ବହୁତଟେ ଆମର ଡେଭଲପ୍ ହେବା ଚାଷୀ ଭାଇମାନଙ୍କର ଲାଗି, ସମସ୍ତଙ୍କର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବଲାଙ୍ଗୀରବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁଁ। ଔଷଧ ଉଷ୍ଣାକିରେ ଆମେ ବି ସମସ୍ତେ ଅଛୁଁ କି ଆମର ବଲାଙ୍ଗୀରରେ ବି ଗୋଟେ ଭଲ୍ ଡ୍ୟାମ୍ଟେ ହେବା, ଯେନ୍ଥିରେ ଆମେ ସବୁ ବଲାଙ୍ଗୀରବାସୀ ଉପକୃତ ହେଇପାରମୁ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ପାନିର ଅସୁବିଧା ନି ହୁଏ ଆଉ ଚାଷର ବି ଅସୁବିଧା ନି ହୁଏ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ ବଲାଙ୍ଗୀରବାସୀ। ମାନ୍ୟବର ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଜଣାଉଛୁଁ। ନୂତନ ବର୍ଷରେ ଆମକୁ, ନୂଆ ବରଷରେ ଆମକୁ ଗୋଟେ ଭଲ୍ ପ୍ରୋଜେକ୍ଟ ଭେଟି ଦେଇଛନ୍, ସେଥିର୍ଲାଗି ଆମେ ବଲାଙ୍ଗୀରବାସୀ ତରଫରୁ ମନ ଭିତରୁ ଆମେ ଧନ୍ୟବାଦ ଜଣାଉଛୁଁ।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବାର ସୁକ୍ତେଲ ଜିଲ୍ଲାର ଗୋଟେ ପ୍ରମୁଖ ନଦୀ। ଖପ୍ରାଖୋଲ ବ୍ଲକ ହରିଶଙ୍କର ପାଦୁ ଆସୁଥିବାର ସୁକ୍ତେଲ ନଦୀ ବୈଜଲ ସାଗର, ଜୁରିଆ, ବାଗମୁଣ୍ଡ, ପାଟନାଗଡ଼ ବ୍ଲକର ତମିଆ, ଲୋଇସିଂହା ବ୍ଲକର ପରଧିଆପାଲି, ଗଡ଼ଶଙ୍କର ଡୁଙ୍ଗରିପାଲି, ଫାସଡ଼ ଦେଇକରି ସୋନପୁର ଜିଲ୍ଲାନେ ତେଲ ନଦୀ ସାଙ୍ଗେ ମିଶିଛେ। ଇହାଦେର ଡ୍ୟାମ୍ କାମ ପାଖାପାଖି 95% ସରଲାନ। କେନାଲ ଥି ପାଏନ୍ ମାଡ଼ବାର ବ୍ୟବସ୍ଥା ବି 2024-25 ତକ୍ କାର୍ଯ୍ୟକ୍ଷମ ହେଇଯିବା। ନଦୀନେ ପାଏନ୍ ଆସୁଥିଲା ଆର୍ ବହି ଯାଉଥିଲା। ଇହାଦେ ଡ୍ୟାମ୍ ହେବାର୍ ଲାଗି ପାଏନ୍କେ ରଖାଯିବା, ଯେନ୍ଥିର୍ ଲାଗି ମାଏଟ୍ ତଲେ ବି ପାଏନ୍ ବଢ଼ବା ଆର୍ ନଦୀର ଉପର ମୁଡ଼ସାନେ ଆର୍ ତଲ୍ ମୁଡ଼ସାନେ ଯେତେବେଲେ ଚାହେଁଲେ ପାଏନ୍ ଛଡ଼ା ଯାଇପାରବା। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ବଲାଙ୍ଗୀର ମାଇଟ୍ ସବୁବେଲେ ସବୁ ପ୍ରକାର ପରୀକ୍ଷା ନିରୀକ୍ଷାକେ ସ୍ୱାଗତ କରିଛେ ଇ ମାଇଟ୍। ଜଙ୍ଗଲ ଡଙ୍ଗର ଘେରା ବଲାଙ୍ଗୀର ଆଇଜ୍ ପ୍ରଗତିର ଧାରାନେ ବି ଆର୍ ପାହେ ଆଗକେ ବଢ଼ବାର୍କେ ଯାଉଛି।
ତାର ସାକ୍ଷୀ ହଉଛେ ସୁକ୍ତେଲନୁ ବୋହି ଆସୁଥିବାର ପ୍ରତିଟା ବୁନ୍ଦା ପାଏନ୍। ଜୁହାର।